Friends, welcome to new RS Creation YouTube channel through. ଧନ୍ୟବାଦ। ଚାଲନ୍ତୁ, ଆଜି ଆମେ ବିଗେଷ୍ଟ ନ୍ୟୁଜ୍ ଉପରେ ଡିସ୍କସନ୍ କରିବା। ସରକାର ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ହେଉଛି ଐତିହାସିକ ନିଷ୍ପତ୍ତି ବୋଲି କହୁଛନ୍ତି। ସରକାରୀଙ୍କ ଚାକିରିଆ ପାଇଁ ଠିକା କର୍ମଚାରୀଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଠିକା କର୍ମଚାରୀ ଆଉ କୁହାଯିବ ନାହିଁ, ଏବେ ପ୍ରାଥମିକ ନିଯୁକ୍ତି ବା କର୍ମଚାରୀ ଇନିସିଆଲ ଆପଏଣ୍ଟମେଣ୍ଟ କୁହାଯିବ। କିଛି କହୁଛନ୍ତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଠିଗଲା, ଏବେ ତାହା ରେଗୁଲାର ହେଇଯାଇଛି। କିନ୍ତୁ ନା, ସେଇ କଣ୍ଟ୍ରାକ୍ଚୁଆଲ ଅଛି, ନାଁ ଚେଞ୍ଜ ହେଇଛି ଆଉ କିଛି ଦରମା ତାର ବର୍ଦ୍ଧିତ କରିଛନ୍ତି। ଆସ ଆମେ ଦେଖିବା। 2,08,000 ଠିକା କର୍ମଚାରୀ ଉପକୃତ ହେବେ ବୋଲି ସରକାର କହିଛନ୍ତି। 6 ବର୍ଷ ପରେ ସେମାନେ ଚାକିରିରେ ନିୟମିତ ଭାବେ ଗଣାଯିବ ବୋଲି କହିଛନ୍ତି। ଏହି ସମୟରେ ସେମାନଙ୍କର ମେଡ଼ିକାଲ ସୁବିଧା ମଧ୍ୟ ଦିଆଯିବ। ନୂଆ କଥା, ସେମାନଙ୍କ ଏହି ସମୟରେ ସେମାନେ ମେଡ଼ିକାଲଙ୍କ ସୁବିଧା ଦିଆଯିବ। ରାଜ୍ୟ କ୍ୟାବିନେଟରେ ଏହା ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ବ୍ୟୟ କରିବେ ବୋଲି କହିଛନ୍ତି। ଆମେ ଯେଉଁ group B, group C, group D ଯେଉଁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତା ବିଷୟରେ ଜାଣିବା ଆସ। ଦେଖ, ଆମେ ଯେଉଁ କହୁଛନ୍ତି ଗ୍ରୁପ୍ ବି ପୋଷ୍ଟ, ତା ଭିତରୁ କେଉଁମାନେ ଯାଉଛନ୍ତି? ଯେଉଁ RI ବାହାରୁଛି, ସେମାନେ ଗ୍ରୁପ୍ ବି ପୋଷ୍ଟ ଯାଉଛନ୍ତି। କଣ୍ଟ୍ରାକ୍ଟ ଟିଚର ଯେଉଁ ଅଛନ୍ତି ହାଇସ୍କୁଲରେ, ସେମାନେ ବି ଗ୍ରୁପ୍ ବିରେ ଯାଉଛନ୍ତି। ସେମାନଙ୍କର ଆଗରୁ ସେମାନେ 9300 ପେ, ଗ୍ରେଡ଼୍ ପେ 4200 ଦେଉଥିଲେ, ଦେଇକି 16,880 ଟଙ୍କା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ 18,570, ଥାର୍ଡ଼ ଇୟର୍ରେ 20,430, ଫୋର୍ଥ ଇୟର୍ରେ 22,480, ଫିଫ୍ଥ ଇୟର୍ରେ 24,730, ସିକ୍ସଥ ଇୟର୍ରେ 27,210, ଏମିତି ଭାବେ ପାଉଥିଲେ। କିନ୍ତୁ ଏବେ ବର୍ଦ୍ଧିତ ଦରମା ଦେଖ। ଏବେ ସେଇ ଗ୍ରୁପ୍ ବି ପୋଷ୍ଟ ପାଇଁ ସେମାନେ ଆଜି ପାଇବେ ଫାର୍ଷ୍ଟ ଇୟର୍ରେ 25,030, ସେକେଣ୍ଡ ଇୟର୍ରେ 26,500, ଥାର୍ଡ଼ ଇୟର୍ରେ 27,800, ଫୋର୍ଥ ଇୟର୍ରେ 29,200, ଫିଫ୍ଥ ଇୟର୍ରେ 30,600, ସିକ୍ସଥ ଇୟର୍ରେ 32,100। ତାପରେ ଦେଖ, ଗ୍ରୁପ୍ ସି ଆଉ ଡି ପୋଷ୍ଟ ପାଇଁ ଆମେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଏଇ କେଉଁମାନେ ଯାଉଛନ୍ତି ତାକୁ ଆମେ ଜାଣିବା। ତ ARI, ଅମିନ, ଜୁନିୟର କ୍ଲର୍କ, PO ଆଉ ହାଇସ୍କୁଲରେ ପିଅନ୍ ଯେଉଁ ପାଇଥିବେ ସେ, ଏଇମାନେ ଆମର ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଯାଉଛନ୍ତି। ତାଙ୍କ ଦରମା ଦେଖ, ସେମାନେ ପାଉଥିଲେ ଯେ 1700 ଗ୍ରେଡ଼୍ ପେ, ତାଙ୍କ ଦରମା ଥିଲା 8070। ଯେ 1775 ଗ୍ରେଡ଼୍ ପେ, ତାଙ୍କର ଦରମା ଥିଲା 8390। ଯିଏ 1800 ଗ୍ରେଡ଼୍ ପେ ସେ 8750, ଯାହାର 1900 ଗ୍ରେଡ଼୍ ପେ ସେ 8880, ଆଉ ଯିଏ 2000 ସେ 9000, ଯିଏ 2200 ସେ 9250, ଯିଏ 2400 ଗ୍ରେଡ଼୍ ପେ ସେ 9500, ଯିଏ 2800 ଗ୍ରେଡ଼୍ ପେ ସେ 10,000 ଟଙ୍କା ପାଉଥିଲେ। କିନ୍ତୁ ତାଙ୍କର ବର୍ଦ୍ଧିତ ଦେଖ, ତାଙ୍କର ବର୍ଦ୍ଧିତ ଦରମା ହେଇଛି। ସେ ପ୍ରଥମେ ଏବେ ଫାର୍ଷ୍ଟ ଇୟର୍ରେ ଯିଏ 1700 ପାଉଥିଲେ ସେ 12,100, ଯିଏ 1775 ପାଉଥିଲେ 12,600, ଯିଏ 1800 ପାଉଥିଲେ ସେ 13,100, ଯିଏ 1900 ପାଉଥିଲେ ସେ 13,300, ଏମିତି ବର୍ଦ୍ଧିତ ହେଇଯାଇଛି। ଆଉ ସେ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏମିତି ବର୍ଦ୍ଧିତ ହେଇ ଆଭରେଜ୍ 1600, 16,100, 16,700, 17,000, 17,200, 17,600, 18,100, 19,100, ଏମିତି ଭାବରେ ସେ ଦରମା ପାଇବେ। ଯାଉ, ଖୁସିର କଥା। କିନ୍ତୁ ଆମର ଦୁଃଖର ବିଷୟ, ଯେଉଁ ଜେଟି ଜେଟିସି ରହିଲେ ପ୍ରାଇମେରୀ ବା ଅପର ପ୍ରାଇମେରୀରେ, ସେମାନଙ୍କ ଦରମା ବଢ଼ିଛି କି ନାହିଁ ଜାଣିବା। ସେମାନଙ୍କର ଦରମା ବଢ଼ିନାହିଁ। ସେମାନେ କଣ୍ଟ୍ରାଚୁଆଲ୍ ଭିତରେ ଯାଉନାହାନ୍ତି, ସେମାନେ ପ୍ରୋଜେକ୍ଟ ମାଧ୍ୟମରେ ଯାଉଛନ୍ତି। ଯାହାଫଳରେ କି ସରକାର ତାଙ୍କୁ ସୁବିଧା ଦେବ କି ନାହିଁ, ସେ ଉପରେ ପ୍ରଶ୍ନ ଉଠୁଛି। ସେମାନେ ଷ୍ଟ୍ରାଇକ୍ ଚଲେଇଛନ୍ତି ଆଉ ମିଳିଯାଇପାରେ, କିନ୍ତୁ ସେ କଣ୍ଟ୍ରାଚୁଆଲରେ ସେ ଯାଉନାହାନ୍ତି। ଆଉ ଗୋଟେ ନୂଆ କଥା ଦେଖ, ଆଉ ଗୋଟେ ନୂଆ ଜାତୀୟ pension system, national pension system ଅଧୀନସ୍ଥ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ କ୍ଷେତ୍ରରେ ସରକାର ମାସିକ ଅନୁଦାନକୁ 10%ରୁ 14% ବୃଦ୍ଧି। ସେବା ଅବଧି ମଧ୍ୟରେ ମୃତ୍ୟୁ କ୍ଷେତ୍ରରେ ବି କର୍ମଚାରୀଙ୍କ ପରିବାରକୁ ପେନ୍ସନ୍ ସୁଯୋଗ ମିଳିବ। ସେଟା ବି 10%ରୁ 14% ବୃଦ୍ଧି କରିଛନ୍ତି। ସେଟା 1/4/2019 ଠାରୁ ଲାଗୁ ହେବା ଫଳରେ 2.08 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ। ଚାକିରି ଅବଧି ମଧ୍ୟରେ ମୃତ୍ୟୁ କ୍ଷେତ୍ରରେ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ଯୋଗ୍ୟ ରାଜ୍ୟ ସରକାରୀ କର୍ମଚାରୀ ଏବଂ ବିକଳ୍ପ ଚୟନ କରି ଓସିଏସ୍ ପେନ୍ସନ୍ ରୁଲ୍ 1992 ଅନୁସାରେ ପାରିବାରିକ ପେନ୍ସନ୍, ଫ୍ୟାମିଲି ପେନ୍ସନ୍ର ସୁବିଧା ପାଇପାରିବେ। କେଉଁମାନେ ପାଇବେ ନା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ତାମାନେ ଯେଉଁ ଯାହାକୁ କହୁଥିଲା ଆଗରୁ ବ୍ଲକ୍ ଗ୍ରାଣ୍ଟ, ଏବେ ଗ୍ରାଣ୍ଟ ଇନ୍ ଏଡ଼୍ କୁହାହେଉଛି, ସେଇମାନେ ହିଁ ପାଇବେ। ଆଉ ଗ୍ରୁପ୍ ବି ପଦ ଚୁକ୍ତିଭିତ୍ତିକ ନିୟମ ଯେଉଁମାନେ ଅଛନ୍ତି ବା ହାଇସ୍କୁଲ ବା ଆର୍ I, ଏଇମାନେ ବି ସେମାନେ ହିଁ ପାଇବେ। ଗ୍ରୁପ୍ ସି, ଗ୍ରୁପ୍ ଡି ଚୁକ୍ତିଭିତ୍ତିକ ନିୟମ ଯିଏ ଅଛନ୍ତି, ସେମାନେ ବି ପାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହିଲି, ପୁଣି ନୂଆ ଅପଡ଼େଟ୍ ନେଇକି ଆସିବି। ଧନ୍ୟବାଦ।